ସାନ ଭଉଣୀଠୁ ଜିତିବା ବଡ଼ ଭଉଣୀମାନଙ୍କ ପାଇଁ ଅସମ୍ଭବ। ଏଇଟା ଦେଖନ୍ତୁ, ଏମାନଙ୍କ ଦୁଇ ଜଣଙ୍କ ଝଗଡ଼ାର ପ୍ରମାଣ ହେଇଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ତ ସକାଳୁ ଆଜି କାହ୍ନାକୁ ପୁରା ଚନ୍ଦନରେ ଗାଧୋଇ ଦେଇଥିଲି ଆଉ ତାକୁ ବହୁତ ସୁନ୍ଦର ସଜେଇ ଦେଇଥିଲି। ଆଉ ସକାଳୁ ସକାଳୁ ମୁଁ ଭାତ ବି ବସେଇ ଦେଇଥିଲି। ଆଉ ରୋଷେଇ କ'ଣ କରିବି କ'ଣ କରିବି ବୋଲି ପରିବା କିଛି ନଥିଲା, ତ ଯାହା ବି ଘରେ ଠୁକୁରୁ ମୁକୁରୁ ଥିଲା ତାରି ଦେହରେ କରିଦେଇଥିଲି। ଆଉ ଖରା ବେଳକୁ ଦେଖିଲା ବେଳକୁ ମୋ ବୋଉ ପଠେଇଥିଲା ପୋଟଳ କୁରୁମା, ଯାହାକି ମହାପାତ୍ର ବାବୁଙ୍କର ବହୁତ ଫେଭରେଟ୍। ମୋତେ ଟିକେ ବି ଦେଲେନି। ମୁଁ ଖାଇଲି ବାସି ପଖାଳ, କାହିଁକିନା ଗରମ ହେଉଛି ବହୁତ ଜୋରେ। ତ 4ଟା ବେଳକୁ ଚାଲିଲି ବଜାରକୁ। ପେଚିର ମୋର ଯାଇଥିଲୁ ବଜାର ବୁଲି, ତ କିଛି ମେଟେରିଆଲ୍ କିଣିବାର ଥିଲା, ତ କିଣିକାଣିକି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ମୁଁ କରିଥିଲି ଗରମ ଗରମ ଚାହା କ୍ଷୀରରେ। ଆଉ ରାତିରେ ମହାପାତ୍ର ବାବୁ ନେଇ ଆସିଥିଲେ ଢେର ସାରା ଆଇଟମ୍। ମୁଁ ଖାଲି ରୁଟି କରିଥିଲି। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଖାଉଛନ୍ତି। ମୁଁ ବି ଛେନା ରାବିଡ଼ି ଲଗେଇ ରୁଟି ଖାଇ ଦେଇଥିଲି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଇ।